ଏକ ନୂତନ ପୁସ୍ତକରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଓ ମେଲୋନି ତାଙ୍କ 2023 ଭାରତ ଗସ୍ତର ଏକ ଆକର୍ଷଣୀୟ କାହାଣୀ ବାଣ୍ଟିଛନ୍ତି, ଯେଉଁଥିରେ ସେ ବର୍ଣ୍ଣନା କରିଛନ୍ତି ଯେ କିପରି ତାଙ୍କ ପ୍ରତିଛବି ସମ୍ବଳିତ ପୋଷ୍ଟରଗୁଡ଼ିକୁ ତାଙ୍କୁ ସ୍ୱାଗତ କରିବା ପାଇଁ ନୂଆଦିଲ୍ଲୀ ରାସ୍ତାରେ ପ୍ରଦର୍ଶିତ ହୋଇଥିଲା। ଏ ପୋଷ୍ଟରଗୁଡ଼ିକୁ ଦେଖି ତାଙ୍କ ସହିତ ଥିବା ଇଟାଲୀର ଉପପ୍ରଧାନମନ୍ତ୍ରୀ ଆଣ୍ଟୋନିଓ ତାଜାନି ମନ୍ତବ୍ୟ ଦେଇଛନ୍ତି ଯେ ଯଦି ସେ ଦିଲ୍ଲୀ ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ନ୍ତି, ତେବେ ସେ 10 ଲକ୍ଷ ଭୋଟ ପାଇବେ। ସାମ୍ବାଦିକ ଆଲେସାଣ୍ଡ୍ରୋ ସାଲୋଷ୍ଟିଙ୍କ ସହ ଆଲୋଚନା ଉପରେ ଆଧାରିତ ଜର୍ଜିଆ ଭିଜନ ପୁସ୍ତକରେ ମେଲୋନି ବର୍ଣ୍ଣନା କରିଛନ୍ତି ଯେ କିପରି ତାଙ୍କ ଆଗମନ ପରେ ରାସ୍ତା କଡ଼ରେ ନିୟମିତ ବ୍ୟବଧାନରେ ତାଙ୍କ ଫଟୋ ଏବଂ ସ୍ୱାଗତ ଶବ୍ଦର ଥିବା ପୋଷ୍ଟର ଲଗାଯାଇଥିଲା। ସେ ଫେରିବା ପରେ ପୋଷ୍ଟରରେ ପରିଦର୍ଶିତ ପାଇଁ ଧନ୍ୟବାଦ ବାର୍ତ୍ତା ସହିତ ତାଙ୍କ ପ୍ରତିଛବି ପ୍ରଦର୍ଶିତ ହୋଇଥିଲା। ତାଙ୍କ ସହକର୍ମୀ ଆଣ୍ଟୋନିଓ ତାଜାନି ମନ୍ତବ୍ୟ ଦେଇଛନ୍ତି, ଏତେ ପୋଷ୍ଟର ସହିତ ଯଦି ଆପଣ ଏକ ନୂଆଦିଲ୍ଲୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ନ୍ତି, ଆପଣଙ୍କୁ 10 ଲକ୍ଷ ଭୋଟ ମିଳିବ। ମେଲୋନି 2023ରେ ଦୁଇଥର ଭାରତ ଗସ୍ତ କରିଥିଲେ, ଥରେ ମାର୍ଚ୍ଚରେ ରାଇସିନା ଡାଇଲଗ୍ରେ ଅଂଶଗ୍ରହଣ କରିବା ପାଇଁ ଏବଂ ପୁଣି ଥରେ ସେପ୍ଟେମ୍ବରରେ ଜି-20 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବନ୍ଧୁତ୍ୱ ବିଷୟରେ ପ୍ରାୟତଃ ଆଲୋଚନା ହୁଏ। ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀମାନେ ଏ ଯୋଡ଼ିକୁ ମେଲୋଡି ବୋଲି ମଧ୍ୟ ସ୍ନେହରେ ନାମ ଦେଇଛନ୍ତି। ପୁସ୍ତକର ଏକ ଅଧ୍ୟାୟରେ, ଯାହାର ଶୀର୍ଷକ "Head Held High Among the World's Great", ଉଲ୍ଲେଖ କରିଛି ଯେ ସଫଳ କୂଟନୀତି କେବଳ ଆନୁଷ୍ଠାନିକ ବୈଠକ ଏବଂ ଚୁକ୍ତିନାମା ଉପରେ ନିର୍ଭର କରେ ନାହିଁ, ବରଂ ନେତାମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବ୍ୟକ୍ତିଗତ ସମ୍ପର୍କ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ନିର୍ଭର କରେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।